ମୀରା, ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ପ୍ରଥମ ସର୍ଗ, ମିଳନର ଆନନ୍ଦ, ମୃତ୍ୟୁର ଭବିଷ୍ୟତ ଜ୍ଞାନର କଠୋର ପରୀକ୍ଷା ଏବଂ ହୃଦୟର ମହାଶୋକ ଓ ଯନ୍ତ୍ରଣା। ପୃଷ୍ଠା ନମ୍ବର 339। ନିରନ୍ତର ଏହି ବିଚିତ୍ର ବିଭାଜନଶୀଳ ଜୀବନଧାରାର ପଶ୍ଚାତରେ ତାଙ୍କ ଅନ୍ତଶ୍ଚେତନା ଏକ ଜୀବନ୍ତ ଅଗ୍ନିର ସାଗର ସଦୃଶ ତାଙ୍କ ପ୍ରେମିକଙ୍କୁ ଅଧିକୃତ କରି ତଥା ତାଙ୍କ ଶରୀରକୁ ଦୃଢ଼ ଭାବରେ ଧରି ରଖିଥାଏ ଏବଂ ତାଙ୍କ ବିପନ୍ନ ଜୀବନସାଥୀଙ୍କୁ ସୁରକ୍ଷା ପ୍ରଦାନ କରିବା ନିମିତ୍ତ ଏକ ଦୃଢ଼ ଆଲିଙ୍ଗନ ମଧ୍ୟରେ ଆବଦ୍ଧ କରି ରଖିଥାଏ। ସାରା ରାତି ସେ ନୀରବ ମନ୍ଥର ପ୍ରହରକ୍ରମ ମଧ୍ୟରେ ବିନିଦ୍ର ରହି ସତ୍ୟବାନଙ୍କ ବକ୍ଷ ଓ ମୁଖମଣ୍ଡଳ ରୂପୀ ସମ୍ପଦ ଉପରେ ସମାହିତ ଦୃଷ୍ଟିରେ ଜଗି ରହିଥାନ୍ତି ତଥା ତାଙ୍କ ଲଲାଟର ସୁପ୍ତ ସୁଷମା ଉପରେ ଆନତ ହୋଇ ରହନ୍ତି କିମ୍ବା ଆପଣା ଅନୁରାଗ ଅଗ୍ନିରେ ଉତ୍ତପ୍ତ ଗଣ୍ଡଦେଶ ତାଙ୍କ ପତିଙ୍କ ପାଦଦେଶରେ ସ୍ଥାପନ କରୁଥାନ୍ତି। ସେ ପ୍ରତ୍ୟୁଷରେ ଜାଗ୍ରତ ହୋଇ ତାଙ୍କ ଅଧରକୁ ସତ୍ୟବାନଙ୍କ ଅଧର ସହିତ ଅନ୍ତହୀନ ଭାବେ ଯୁକ୍ତ କରି ରଖୁଥାନ୍ତି, ଯେପରି ସେ କଦାପି ତାଙ୍କଠାରୁ ପୁନରାୟ ବିଯୁକ୍ତ ନ ହୁଅନ୍ତି ଅଥବା ସେହି ବିଳମ୍ବିତ ଆନନ୍ଦର ମଧୁମୟ ପ୍ରବାହ ନ ହରାନ୍ତି। ତାଙ୍କ ବକ୍ଷଦେଶରୁ ସତ୍ୟବାନଙ୍କ ଶରୀରକୁ ହରାଇବା ଲାଗି ଅନିଚ୍ଛୁକ ହୁଅନ୍ତି ଏବଂ ପ୍ରେମର ଉଷ୍ଣ ଯତ୍କିଞ୍ଚିତ୍ ସ୍ପନ୍ଦନର ଇଙ୍ଗିତ ହରାଇବା ଲାଗି ଅନିଚ୍ଛୁକ ହେଉଥାନ୍ତି। ତାଙ୍କ ହୃଦୟାବେଗ କାଳର କୃପଣତା ପ୍ରତି ଅସହିଷ୍ଣୁ ହୋଇ ପଳାତକ ମୁହୂର୍ତ୍ତାବଳୀକୁ ଧରି ରଖି ଶତାବ୍ଦୀ ଶତାବ୍ଦୀ ଲାଗି ବ୍ୟବହୃତ ହେବାକୁ ଥିବା ଅବାଧ ପ୍ରେମ ତଥା ଆନନ୍ଦର ଉଦ୍ବେଳତାକୁ ଗୋଟିଏ ଦିନରେ ମେଣ୍ଟାଇ ଦେବାକୁ ଚାହୁଁଥାଏ କିମ୍ବା ଏକାକୀ ସତ୍ୟବାନଙ୍କ ଆତ୍ମା ସହିତ ତାଙ୍କ ଆତ୍ମାକୁ ଅବରୁଦ୍ଧ କରି ଏହି ମର୍ତ୍ତ୍ୟକାଳର ଆଶ୍ରୟରେ ଦୁଇଟି ମାନବ ଜୀବନର ଗଭୀର ମିଳନ ଦ୍ୱାରା କାଳାତୀତଙ୍କ ଲାଗି ଏକ କ୍ଷୁଦ୍ର କକ୍ଷ ନିର୍ମାଣ କରିବା ଲାଗି ସେ ସାଧନାରତ ହେଉଥାନ୍ତି। ସେ ସବୁକିଛି ପାଇବା ସତ୍ତ୍ୱେ ଆହୁରି ଚାହୁଁଥାନ୍ତି। ଏପରିକି ସେ ସତ୍ୟବାନଙ୍କ ଦୃଢ଼ ଆଲିଙ୍ଗନରେ ଅତୃପ୍ତ ରହି ଉଚ୍ଚ କଣ୍ଠରେ କହିବାକୁ ଚାହୁଁଥାନ୍ତି, ହେ କରୁଣା କୋମଳ ସତ୍ୟବାନ, ହେ ମୋର ଆତ୍ମାଙ୍କ ପ୍ରିୟତମ, ଆପଣଙ୍କ ପ୍ରିୟାକୁ ଆପଣ ଯେତେ ପାରନ୍ତି ତେତେ ଅଧିକରୁ ଅଧିକ ପ୍ରେମ ପ୍ରଦାନ କରନ୍ତୁ। ମୋର ପ୍ରତ୍ୟେକ ନାଡ଼ୀରେ ଆପଣ ନିଜକୁ ଅଙ୍କିତ କରିଦିଅନ୍ତୁ, ଯେପରି ତାହା ଆପଣଙ୍କ ପ୍ରତି ମୋର ହୃଦୟର ସକଳ ପୁଲକିତ ବାର୍ତ୍ତା ଧରି ରଖିପାରିବ। କାରଣ